ବର୍ତ୍ତମାନ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଭିତରକନିକାରୁ ଧାମରା ଭିତରେ ବାତ୍ୟା କରିବ ଲ୍ୟାଣ୍ଡଫଲ୍। 24 ତାରିଖ ରାତି ଓ 25 ତାରିଖ ଭୋରରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ତେବେ ଆସୁଛି ଦାନବ ରୂପୀ ବାତ୍ୟା ଦାନା। ଓଡ଼ିଶା ଆଡ଼କୁ ଏକମୁହାଁ ହୋଇ ମାଡ଼ି ଆସୁଛି। 24 ତାରିଖ ରାତିରୁ 25 ତାରିଖ ପାହାନ୍ତି ପ୍ରହର ଭିତରେ ଓଡ଼ିଶାରେ ପ୍ରଳୟ କରାଯିବ ଏହି ବାତ୍ୟା। ତେବେ ଏବେ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ସମ୍ଭାବ୍ୟ ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ବାତ୍ୟାର ରୂପ ନେବ। ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିମି। ସ୍ଥଳଭାଗ ଆଡ଼କୁ ମୁହାଁଇବ ବାତ୍ୟା। ପବନର ବେଗ 80ରୁ 90 କିମି ରହିବ। ତେବେ 25 ତାରିଖରେ 11ଟା 30ରୁ ଭୀଷଣ ବାତ୍ୟାର ରୂପ ନେବ ଏହି ଦାନା। ଭିତରକନିକାରୁ ଧାମରା ଭିତରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ବହିବ ପବନ। ଏହି ସମ୍ଭାବ୍ୟ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ରରେ ରହି ବଳ ଗୋଟାଇବ। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ସମୁଦ୍ର ମଝିରେ ଏହା ଯେତେ ଅଧିକ ସମୟ ରହିବ, ସେତେ ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗରେ ମାଡ଼ ହେବ। ପବନର ବେଗ ବଢ଼ିବା ସହ ଭୀଷଣ ବର୍ଷାରେ ଅଧା ଓଡ଼ିଶା ହେବ କଲବଲ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱରରେ ପବନର ବେଗ ରହିବ 100ରୁ 110 କିମି। ସ୍ଥଳ ବିଶେଷରେ ଏହା 120 କିମି ଛୁଇଁପାରେ ବୋଲି ଆକଳନ କରାଯାଉଛି। ଅକ୍ଟୋବରରେ ପୁଣି ଥରେ ଓଡ଼ିଶା ଛାତିରେ ଆତଙ୍କ କରୁଛି। 1999 ମହାବାତ୍ୟା ପରେ ଏବେ ପୁଣି ଥରେ ଅକ୍ଟୋବରରେ ବାତ୍ୟା ହେଉଥିବାରୁ ଭୟଭୀତ ଓଡ଼ିଶାବାସୀ। ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ ସମୁଦ୍ରରେ ଆରମ୍ଭ ହୋଇଗଲାଣି ହଲଚଲ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଏହାରି ଭିତରେ ଲଘୁଚାପର ଅବପାତରେ ପରିଣତ ହୋଇଛି। ତେବେ ଏହି ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାରର ମୁକାବିଲା ପାଇଁ ପ୍ରସ୍ତୁତି ଜୋରସୋରରେ ଚଳାଇଛନ୍ତି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ବାତ୍ୟା ପ୍ରସ୍ତୁତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ବଡ଼ ସୂଚନା ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଏହାର ବେଶୀ ପ୍ରଭାବ ରହିବ। ଏହାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷିବ। ସୃଷ୍ଟି ହୋଇଥିବା ୟେଲୋ ମାର୍କ ଲୋ ପ୍ରେସର ଅବପାତର ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିଲା ବେଳେ ଘଣ୍ଟା ପ୍ରତି 6 କିଲୋମିଟର ହୋଇଥିଲା। ତେବେ ବର୍ତ୍ତମାନ ଏହା ପୂର୍ବ ବଙ୍ଗୋପସାଗରରେ ରହିଛି। ପାରାଦ୍ୱୀପ ଠାରୁ ପୂର୍ବକୁ 700 କିଲୋମିଟର ଦୂରରେ ରହିଛି।